ହୃଦଘାତରେ ସେନା ଯବାନଙ୍କ ପରଲୋକ, ଗ୍ରାମରେ ପହଞ୍ଚିଲା ପାର୍ଥିବ ଶରୀର। ବିଷ୍ଣୁପ୍ରିୟା ରାଉତଙ୍କୁ ସେନା ଦ୍ୱାରା ଯାହା ବି ସୁବିଧା ରହିଛି, ତାକୁ ତୁରନ୍ତ ସବୁ ଯୋଗାଇ ଦେବା ପାଇଁ ଆର୍ମି ଅଫିସର ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ବାଳିମୀ ଥାନା ଅନ୍ତର୍ଗତ ଝାଡ଼ବନ୍ଧ ଗ୍ରାମର ବାସିନ୍ଦା ସଞ୍ଜୟ କୁମାର ବେହେରା 43 ଭାରତୀୟ ସେନାରେ 2002 ମସିହାରେ ଆର୍ମି ଚାକିରି କରିଥିଲେ। ଏବେ ପଞ୍ଜାବ ରାଜ୍ୟ ଚଣ୍ଡିଗଡ଼ର ପଟିଆଲାରେ କାର୍ଯ୍ୟରତ ଥିଲେ। ସବୁଦିନ ଭଳି ସେ ସେନା କ୍ୟାମ୍ପରେ ପ୍ୟାରେଡ୍ ଅଭ୍ୟାସ କରୁଥିଲେ। ହଠାତ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ସେ ଅସୁସ୍ଥ ଅନୁଭବ କରିଥିଲେ। ସେ ହଠାତ୍ ପଡ଼ିଗଲେ ଓ ସାଥୀ ଯବାନମାନେ ତାଙ୍କୁ ନିକଟ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ये इनका नाम दफेदार संजय कुमार बेहरा है, जो कि हमारे साथ तकरीबन 2 साल से हमारे साथ सर्विस कर रहे हैं पटियाला में। तो इनको वैसे कोई दिक्कत परेशानी नहीं थी। मॉर्निंग का टाइम था, सुबह पीटी में गए। तो जैसे ही पीटी में गए तो ये पैदल चल रहे थे। पैदल चलते चलते अचानक इनको कुछ दिक्कत आई, तो हमारे पीछे से एसएम साहब आ रहे थे, उन्होंने इनको देखा, उनको लेके गए एमएच में। वहाँ डॉक्टरों ने इनको मृत घोषित किया। गांव वालों ने बहुत ही इनका सम्मान किया। भुवनेश्वर में भी इनको 120 टीए बटालियन जो बिहार की है, उन्होंने सलामी के साथ काफ़ी सम्मान किया। जो एक फौजी आदमी के पार्थिव शरीर को सम्मान मिलना चाहिए, वैसा सम्मान इनको दिया।
ଏ ସମ୍ପର୍କରେ ସଞ୍ଜୟଙ୍କ ପରିବାରକୁ ଜଣାଇଥିଲେ। ସଞ୍ଜୟଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ସ୍ତବ୍ଧ ହୋଇଯାଇଥିଲେ। ଖବର ପ୍ରସାରିତ ହେବା ପରେ ଗ୍ରାମରେ ମଧ୍ୟ ଶୋକର ଛାୟା ଖେଳିଯାଇଥିଲା। ଦିଲ୍ଲୀ ଭୁବନେଶ୍ୱର ଏୟାରପୋର୍ଟ ଆସି 120 ଆର୍ମି ବାଟାଲିୟନ ପହଞ୍ଚି ଗାର୍ଡ ଅଫ୍ ଅନର କରିଥିଲେ। ପରେ ଅପରାହ୍ନ 3ଟା ସମୟରେ ନିମବାହାଲି ଛକଠାରୁ ଝାଡ଼ବନ୍ଧ ଗ୍ରାମକୁ ଶହ ଶହ ଲୋକ ଏକତ୍ରିତ ହୋଇ ସଞ୍ଜୟ ଭାଇ ଅମର ରହେ ପ୍ରକମ୍ପିତ ହୋଇଥିଲା। ସ୍ଥାନୀୟ ବିଧାୟକ ସୀମାରାଣୀ ନାୟକ, ହିନ୍ଦୋଳ ଆଉ ଏନ୍ଏସି ଅଧ୍ୟକ୍ଷା ରୀନାରାଣୀ ବେହେରା, ପ୍ରକାଶ ଭାଇ, ନବ ଭାଇ, ସରପଞ୍ଚ ନର୍ମଦା ସେଠୀ, ଅନେକ ଏକ୍ସ ଆର୍ମି, ସ୍ଥାନୀୟ ବୁଦ୍ଧିଜୀବୀ ରହି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସଞ୍ଜୟ ବେହେରା 1979 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତା ସ୍ୱର୍ଗତ ଲମ୍ବୋଦର ବେହେରାଙ୍କ ତୃତୀୟ ପୁତ୍ର ଥିଲେ ସଞ୍ଜୟ। ଦୁଇ ପୁଅ ଓ ସ୍ତ୍ରୀ ବିଷ୍ଣୁପ୍ରିୟା ରାଉତଙ୍କୁ ସେନା ଦ୍ୱାରା ଯାହା ବି ସୁବିଧା ରହିଛି, ତାକୁ ତୁରନ୍ତ ସବୁ ଯୋଗାଇ ଦେବା ପାଇଁ ଆର୍ମି ଅଫିସର ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।